ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତ ଓ ବ୍ରିଟେନ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଉ ବୁଝାମଣାରେ ଉଭୟ ଦେଶ ପାଇଁ ଫାଇଦା ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ସହିତ ସାକ୍ଷାତ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦି ଓ ଷ୍ଟାରମରଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି। ଟ୍ରେଡ୍ ଡିଲ୍ ଫାଇନାଲ ପରେ ମୋଦିଙ୍କର ସମ୍ବୋଧନ ଆଉ ଦୁଇ ଦେଶ ମଧ୍ୟରେ ନିବେଶ ବୃଦ୍ଧି ପାଇବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଦୁଇ ଦେଶ ନୂଆ ଅଧ୍ୟାୟର ଆରମ୍ଭ କରିଛନ୍ତି। ଭାରତ ଓ ବ୍ରିଟେନ ସମ୍ପର୍କରେ ଆଜି ଏକ ଐତିହାସିକ କ୍ଷଣ ବୋଲି ନିଜର ଅଭିଭାଷଣରେ କହିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏହା ପୂର୍ବରୁ 10 ଡାଉନିଂ ଷ୍ଟ୍ରିଟ୍ରେ ମୋଦି ଓ ଷ୍ଟାରମର ସାକ୍ଷାତ ହୋଇଥିଲା। ଦୁଇ ନେତାଙ୍କର ଭିତରେ ସାକ୍ଷାତକାର ପରେ ବୁଝାମଣା ସ୍ୱାକ୍ଷରିତ ମଧ୍ୟ ହୋଇଛି। ଉଭୟ ଦେଶ ପାଇଁ ଏ ବୁଝାମଣା ବେଶ ସହାୟକ ହେବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଷ୍ଟାରମରଙ୍କ ମଧ୍ୟରେ ଆଜି ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଟ୍ରେଡ୍ ଡିଲ୍ ଫାଇନାଲ ପରେ ମୋଦିଙ୍କର ସମ୍ବୋଧନ ଯେ ଏହା ଦୁଇ ଦେଶ ମଧ୍ୟରେ ନିବେଶକୁ ବୃଦ୍ଧି କରିବ ଆଉ ଦୁଇ ଦେଶ ନୂଆ ଅଧ୍ୟାୟ ସହିତ ଯୋଡ଼ି ହୋଇଛନ୍ତି ଏବଂ ଏକ ନୂଆ ଅଧ୍ୟାୟର ଆରମ୍ଭ ଆଜିଠାରୁ ହେଲା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାକ୍ଷାତ କରିଥିଲେ। ଦୁଇ ଦେଶ ମଧ୍ୟରେ ଟ୍ରେଡ୍ କେମିତି ଅଧିକ ଭଲରେ ହୋଇପାରିବ, ଗୋଟିଏ ପଟେ ଭାରତ ଉପରେ ଆମେରିକା ଯଥାସମ୍ଭବ ଟ୍ରେଡ୍କୁ ନେଇ ଯେଉଁ ସବୁ ଟାରିଫ ଗୁଡ଼ିକ ବୃଦ୍ଧି କରି ଚାଲିଛି, ସେହି ସମୟରେ ବ୍ରିଟେନ ସହିତ ଭାରତ ସରକାରଙ୍କର ଏଭଳି ଭାବରେ ଗୋଟିଏ ବଡ଼ ଟ୍ରେଡ୍ ଚୁକ୍ତି ସ୍ୱାକ୍ଷରିତ ହେବା, ତାହା ମଧ୍ୟ ଗୋଟିଏ ବଡ଼ ଆରମ୍ଭ ବା ଗୋଟିଏ ବଡ଼ ସମୟର ଆହ୍ୱାନ ମଧ୍ୟ ଏବେଠାରୁ ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ ଏଣିକି ନିବେଶ ମଧ୍ୟ ବୃଦ୍ଧି ପାଇବ। ଯେଉଁ ସବୁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଅଧିକ ମାତ୍ରାରେ ଭାରତ ମଧ୍ୟ ବ୍ରିଟେନରେ ଅଧିକ ମାତ୍ରାରେ ନିବେଶ କରିପାରିବ। ବ୍ରିଟେନର ଯେଉଁ ସବୁ ବୈଦେଶିକ କମ୍ପାନୀମାନେ ରହିଛନ୍ତି, ଯେଉଁମାନେ ଭାରତ ବାହାରେ ଭାରତକୁ ଆସି ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଭାରତରେ ଅଧିକ ମାତ୍ରାରେ ନିବେଶ କରିପାରିବେ ଏ ଟ୍ରେଡ୍ ଚୁକ୍ତି ପରେ।
मात्र आर्थिक साझेदारी नहीं, बल्कि साझा समृद्धि की योजना है। एक और भारतीय textile, footwear, gems and jewellery, sea food और इंजीनियरिंग गुड्स को यूके में बेहतर मार्केट एक्सेस मिलेगा। भारत के एग्रीकल्चर प्रोड्यूस और प्रोसेस फूड इंडस्ट्री के लिए यूके की मार्केट में नए अवसर बनेंगे। भारत के युवाओं, किसानों, मछुआरों और एमएसएमई सेक्टर के लिए यह समझौता विशेष रूप से लाभकारी सिद्ध होगा। वहीं दूसरी ओर भारत के लोगों और इंडस्ट्री के लिए यूके में बने प्रोडक्ट्स जैसे मेडिकल डिवाइसेस और एरोस्पेस पार्ट सुलभ और किफायती दरों पर उपलब्ध हो सकेंगे। डबल कंट्रीब्यूशन कन्वेंशन पर भी सहमति बनी है। इसे दोनों के सर्विस सेक्टर, विशेषकर टेक्नोलॉजी और फाइनेंस के उसको एक नई ऊर्जा मिलेगी। ईज ऑफ डूइंग बिजनेस को गति मिलेगी, कॉस्ट ऑफ डूइंग बिजनेस घटेगा और कॉन्फिडेंस ऑफ डूइंग बिजनेस बढ़ेगा। साथ ही यूके की अर्थव्यवस्था को भारतीय स्किल टैलेंट मिलेगा। इन समझौतों से दोनों देशों में निवेश बढ़ेगा और रोजगार के नए अवसर बनेंगे। इतना ही नहीं, दो लोकतांत्रिक देशों और विश्व की दो बड़ी इकोनॉमीज के बीच हुए यह समझौते वैश्विक स्थिरता और समृद्धि को भी बल देंगे।
It is good for consumers because it will bring down prices on Indian goods in the United Kingdom, like clothes and shoes and food, and it will deliver benefits for the long term. It will add about £4.8 billion to the UK economy every year and £2.2 billion to wages and hundreds of millions of pounds to regions and nations up and down the United Kingdom. But it's one of the most comprehensive deals that India has ever done. So thank you, Prime Minister, for your leadership and for your pragmatism.
And I'd like to thank everybody who's worked so hard to get this deal over the line, not to stand aside, to deliver for the British people by building deeper partnerships and alliances. And today is very much confirmation of that approach.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବାସା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ବଡ଼ ଇକୋନୋମିକ ରାଷ୍ଟ୍ର ଭିତରେ ଯେତେବେଳେ ଏତେ ବଡ଼ ଟ୍ରେଡ୍ ଡିଲ୍ ଫାଇନାଲ ହେଉଛି, ଏହା ଏକ ଭଲ ବୈଷୟିକ ସ୍ଥିତି ଆଡ଼କୁ ଭାରତକୁ ଆଗେଇ ନେବ ବୋଲି ଅନୁମାନ କରାଯାଉଛି। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଭାରତକୁ ଏହା କେମିତି ଅଧିକ ମାତ୍ରାରେ ଭଲ ଫାଇଦା ଦେବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଭାରତର ମାର୍କେଟ ହେଉଛି ସବୁଠାରୁ ବଡ ମାର୍କେଟ। ପପୁଲେସନ ଦୃଷ୍ଟିରୁ ଆମେ ଦେଖିବା, 140 କୋଟି ଭାରତୀୟଙ୍କ ପାଇଁ ଏହା ଗୋଟେ ଖୁସିର ଖବର, ଯିଏ ବର୍ତ୍ତମାନ ଗୋଟେ ନନ୍ ୟୁରୋପିଆନ ନେସନ ଯିଏକି ରହିଛି ୟୁକେ, ତାର ଯୋଉ ପାର୍ଟି ଲେବର ପାର୍ଟିର ଯୋଉ ପ୍ରଧାନମନ୍ତ୍ରୀ ରହିଛନ୍ତି ଷ୍ଟାରମର, ଯେତେବେଳେ ତାଙ୍କ ନିମନ୍ତ୍ରଣ ନରେନ୍ଦ୍ର ମୋଦି ବର୍ତ୍ତମାନ ଯୋଉ ଏଫଟିଏ ଉପରେ ସାଇନ୍ ହେଇଛି, ବହୁତ ବାଣିଜ୍ୟ ମନ୍ତ୍ରୀଙ୍କର କହିବା ଏବଂ ପ୍ରଧାନମନ୍ତ୍ରୀ ଦୁଇ ଜଣଙ୍କର ଯୋଉ ସିଗ୍ନେଚର ହେବା ଦ୍ୱାରା ଏହା ଗୋଟେ ବହୁତ ବଡ ସଫଳତା, ଆମେ କହିବା ବଡ ଉପଲବ୍ଧି। ଠିକ ଏମିତି ସମୟରେ ଯେତେବେଳେ ଆମେରିକା ସମସ୍ତଙ୍କୁ ଟାରିଫ ମାର ଉପରେ ନିଜର ଦବଦବା ଜାରି ରଖୁଥିଲା ଏବଂ ସମସ୍ତଙ୍କୁ ଡଲାର ହାଇ କରିବା ପାଇଁ ସବୁ ଦେଶକୁ ଗୋଟେ ପ୍ରକାର ଡମିନାଣ୍ଟ ଲେଭେଲକୁ ନେଇ ଆସିଥିଲା, ସେ ସମୟରେ ଇଣ୍ଡିଆ ବର୍ତ୍ତମାନ ଯୋଉ ଏଗ୍ରିମେଣ୍ଟର ସାଇନ୍ କରିଛି, ଏଥିରେ ବୋଥ କଣ୍ଟ୍ରିର ଯୋଉ ବେନିଫିସିଆରୀ, ଆପଣ ଦେଖନ୍ତୁ, ଇକୋନୋମିକ ଜୋନରେ ଗୋଟେ ହାଇ ଲେଭେଲକୁ ଇଣ୍ଡିଆ ବର୍ତ୍ତମାନ ଯିବା ଦେଖାଯାଉଛି ଏବଂ ବିଜନେସ କ୍ଷେତ୍ରରେ ମଧ୍ୟ ଯୋଉ ଦର ହ୍ରାସ କଥା ଆମେ କହୁଛୁ, ଯୋଉ ଯୋଉ ସେଗମେଣ୍ଟ କଥା ଆମେ ଆଲୋଚନା କରୁଛୁ, ଯୋଉଥିରେ ଆପଣଙ୍କର ଲେଦର କୁହନ୍ତୁ, କାର କୁହନ୍ତୁ, ଆଲକୋହଲ କୁହନ୍ତୁ, ବା ଆମେ ଟେକ୍ନିକାଲ ଦେଖିବା, ଟେକ୍ନିକାଲି ମଧ୍ୟ ବହୁତ କିଛି, ଯେମିତି ପ୍ରଧାନମନ୍ତ୍ରୀ କହୁଥିଲେ, ଯୁବବର୍ଗ ମାନଙ୍କ ପାଇଁ ଏହା ଗୋଟେ ବହୁତ ବଡ ଆଶ୍ୱସ୍ତି ଆଣିଦେବ। ଏବଂ ବିଜନେସରେ ବର୍ତ୍ତମାନ ବହୁତ ସାଇଡରୁ ଯଦି ଆମେ ଦେଖିବା, ତେବେ ଏନହାନ୍ସମେଣ୍ଟ ହେଲେ ଦୁଇଟି ଯାକ ବଡ କଣ୍ଟ୍ରି ଗୋଟେ ପୃଥିବୀକୁ ଜବାବ ମଧ୍ୟ ମିଳିବ ଯେ ବାସ୍ତବିକ ଏଇ ଏଗ୍ରିମେଣ୍ଟ ଦ୍ୱାରା ବର୍ତ୍ତମାନ ଟାରିଫର ଯୋଉ ଆମେ କଟକଣା କଥା କହୁଥିଲୁ, ତାର କୌଣସି ପ୍ରଭାବ ପଡିବ ନାହିଁ।
ଶ୍ରୀଯୁକ୍ତ ବାସା, ମୋ ମନକୁ ଏକ ପ୍ରଶ୍ନ ଆସୁଛି, ଯେବେଠାରୁ ଆମେରିକା ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିସାରିଲେଣି ବା ଭାର ସମ୍ଭାଳିଲେଣି, ସେବେଠାରୁ ବାରମ୍ବାର ସେ ଟାରିଫ ବୃଦ୍ଧି କରି ଚାଲିଛନ୍ତି ଏବଂ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ଉପରେ ମଧ୍ୟ 10% ଅତିରିକ୍ତ ଟାରିଫ ମଧ୍ୟ ଲଗାଇଛନ୍ତି। ଏଭଳି ପରିସ୍ଥିତିରେ ଭାରତ ଉପରେ ମଧ୍ୟ ଗୋଟିଏ ଟାରିଫର ବୋଝ ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ବ୍ରିଟେନ ସହିତ ଆମର ଗୋଟିଏ ବଡ଼ ଟ୍ରେଡ୍ ଡିଲ୍ ଚୁକ୍ତି ସ୍ୱାକ୍ଷରିତ ହେଉଛି, ଆଜି ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ସେ ଚୁକ୍ତିଟିକୁ ସ୍ୱାକ୍ଷରିତ କରୁଛନ୍ତି, ଏହା ଭାରତକୁ ଟ୍ରେଡ୍ରେ ଆଉ ଟିକେ ଖୋଲା ମଞ୍ଚ ଆମେ ଦେବ ବୋଲି କହିପାରିବା କି?
ଏଇକାରଣ ଯେତେବେଳେ ଟ୍ୟାକ୍ସ ରେଟ୍ରେ ଆମେ ଏନହାନ୍ସ ହୁଏ, ଗୋଟେ ବିଜନେସ ମ୍ୟାନ କୁହନ୍ତୁ, ଗୋଟେ ଆମ ଆଦମୀ କୁହନ୍ତୁ, ସେମାନଙ୍କ ପରଚେଜରେ ବା ସେଲ୍ସରେ ବହୁତ କିଛି ହ୍ୟାମ୍ପର ପକାଇଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଫଟିଏ ହେଉଛି ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି, ଏଥିରେ ଏନହାନ୍ସମେଣ୍ଟ ଅଫ ଟ୍ୟାକ୍ସ ରହିବ ନାହିଁ ଏବଂ ଯୋଉ ଜିନିଷର ସୁଲଭ ମୂଲ୍ୟ କଥା ଆମେ କହିବା, ତାହା ବୋଥ ସାଇଡରେ, ବୋଥ କଣ୍ଟ୍ରିରେ ଦେଶବାସୀ ମାନଙ୍କ ପାଇଁ ତାହା ହେଇପାରିବ, ଆମଦାନୀ କୁହନ୍ତୁ, ରପ୍ତାନୀ କୁହନ୍ତୁ। ଏବଂ ଯୋଉ କଥା ଆପଣ କହିଲେ, ଟାରିଫରେ ବ୍ରିକ୍ସରେ 10% କୁହନ୍ତୁ ବା ଅନ୍ୟ ସବୁ ଜାଗାରେ, ଟ୍ରମ୍ପ ଯେତେବେଳେ 2.0ରେ ଆସିଲେ, ସବୁ ଜାଗାରେ ସମସ୍ତଙ୍କୁ ଏପରି ଧମକ ଦେଇଥିଲେ ଟାରିଫ ବାବଦ। ତେଣୁ ୟା ଦ୍ୱାରା କଣ ହବ, ଆମେରିକାର ଆଇଟମ୍ସ ଉପରେ ବା ଆମର ରପ୍ତାନୀ ଉପରେ ମଧ୍ୟ ରୋକ ଲାଗିବ ଏବଂ ଆମେ ଯୋଉ ଜବାବ ପ୍ରତି ଜବାବରେ ଆମେ ବର୍ତ୍ତମାନ ୟୁରୋପିଆନ ୟୁନିୟନ ସହିତ, ଏପଟେ ଇଂଲଣ୍ଡ ସହିତ ଯୋଉ ପ୍ରକାର ଟ୍ରେଡ୍ ଏଗ୍ରିମେଣ୍ଟ ଗୋଟେ ପରେ ଗୋଟେ ପ୍ରଧାନମନ୍ତ୍ରୀ କରିଚାଲିଛନ୍ତି, ୟା ଦ୍ୱାରା ଆଗାମୀ ଦିନରେ ନା ତେଲ, ନା କ୍ରୁଡ ଅଏଲ, ନା କୌଣସି ଆଇଟମ୍ସ ଉପରେ ଆମର ରୋକ ଲାଗିପାରିବ, ନା ଆମ ଇଣ୍ଡିଆକୁ କୌଣସି ପ୍ରକାର କ୍ଷତି ପହଞ୍ଚିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସମରେନ୍ଦ୍ର ବାସା ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିଥିଲେ ଏବଂ ସେ ଯାହା କହୁଥିଲେ ଯେ ଦୁଇ ବଡ଼ ରାଷ୍ଟ୍ର ଯେତେବେଳେ ଏଭଳି ଭାବରେ ଟ୍ରେଡ୍ ଡିଲ୍ କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଏଭଳି ଗୋଟିଏ ବଡ଼ ଟ୍ରେଡ୍ ଡିଲ୍ ହେବା ପରେ ଅନେକ ଜିନିଷର ଦାମ ମଧ୍ୟ କମିବ ଏବଂ ଭାରତ ମଧ୍ୟ ଗୋଟିଏ ଭଲ ଖୋଲା ବଜାର ପାଇବ, ଯେଉଁଠି ଅଧିକ ମାତ୍ରାରେ ଭଲ ଟ୍ରେଡ୍ ମଧ୍ୟ ହୋଇପାରିବ, ଯାହା ଭାରତ ପାଇଁ ଗୋଟିଏ ବଡ଼ ଏଭଳି ପରିସ୍ଥିତି ସୃଷ୍ଟି କରିବ ଯେଉଁ କ୍ଷେତ୍ରରେ ଭାରତ ଭଲ ଟ୍ରେଡ୍ କରିପାରିବ।